ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୁଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା। ଏନକାଉଣ୍ଟରକୁ ବିରୋଧ କରି ଚିଠି ଲେଖିଛନ୍ତି ଲାଲ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଯବାନଙ୍କ କମ୍ବିଂ ଅପରେସନ ଜୋରଦାର। ଆଜିଠୁ ବସିବ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଅଭିଯୋଗ ପ୍ରକୋଷ୍ଠରେ ନିୟମିତ ଶୁଣିବେ ଲୋକଙ୍କ ସମସ୍ୟା। ଦିନ 11ଟାରୁ ଅଭିଯୋଗ ଶୁଣାଣି, 9ଟାରୁ ପଞ୍ଜୀକରଣ। ନିଜ ସମସ୍ୟା ଜଣାଇବେ ଜନତା, ସମାଧାନ ଦିଗରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଦେଶର ନ୍ୟାୟିକ ଓ ଦଣ୍ଡବିଧାନ କ୍ଷେତ୍ରରେ ନୂଆ ଯୁଗ। ହଟିଲା ବ୍ରିଟିଶ ଅମଳର ଆଇନ। ଆଜିଠୁ ତିନୋଟି ନୂଆ ଆଇନ ଲାଗୁ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ହେଲା ଇତିହାସ। ଏବେ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଓ ସାକ୍ଷ୍ୟ ଅଧିନିୟମ। 511 ବଦଳରେ 358ଟି ଦଣ୍ଡବିଧାନ ଧାରା। ନୂଆ ଆଇନରେ କଠୋର ଦଣ୍ଡବିଧାନ। ଭିଡ଼ ହତ୍ୟା, ଅନର କିଲିଂ, ଦୁଷ୍କର୍ମ ମାମଲାରେ ଫାଶୀ। ଜାଲ ନୋଟ, ବେଆଇନ ଅର୍ଥ କାରବାର ପାଇଁ ବି ଫାଶୀ। ମନି ଲଣ୍ଡରିଂ, ଦେଶର ଐକ୍ୟ ସାର୍ବଭୌମ ସୁରକ୍ଷା ଓ ହନି ଟ୍ରାପ୍ ମାମଲାରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଜେଲ୍। ଯେକୌଣସି ସ୍ଥାନରେ ଦେଇପାରିବେ ଏତଲା। ରାଜ୍ୟରେ ଦୁର୍ବଳ ହେଲା ଲଘୁଚାପ। ଆଜିଠୁ କମିବ ବର୍ଷାର ପରିମାଣ ବିସ୍ତୃତି। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 4 ତାରିଖରୁ ପୁଣି ବଢ଼ିବ ବର୍ଷା। 7 ତାରିଖ ବେଳରୁ ଆଉ ଏକ ଲଘୁଚାପ। ଏବେ ବି ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ସ୍ଥିତି। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଆଜି ଦଶମୀରେ ଶ୍ରୀଜୀଉଙ୍କର ଚକାବିଜେ ନୀତି। ଏକାଦଶୀରେ ଲାଗି ହେବ ଦଶମୂଳ ମୋଦକ। ଶ୍ରୀ ବୈଦ୍ୟଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ହୋଇଛି ପ୍ରସ୍ତୁତ। ଏପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ।